ଆ ହୋ ହୋ, ଭାଙ୍ଗିଦେଲା ଭାଇ। ଖାଇବେ ଖାଇବେ କାହିଁକି? ଜୁହାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି, ଉମିଦ କରୁଛି, ଭରସା କରୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଏମିତି ଏକା ଖୁସି ଦେଖାନ୍ତୁ। ମୋତେ ବହୁତ ଖୁସି ଲାଗୁଛି ଆଉ ଏମିତି ଭଲ ପାଇବା ଥାଉ ସବୁବେଳେ। ଜୟ। ଆସନ୍ତୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ବର୍ତ୍ତମାନ ପୁଣି ଥରେ ଗାଈ ଚରାଇବା ପାଇଁ ଆଣିଅଛି। ଦେଖୁଛନ୍ତି, ପାଣି ପିଆଇ ସେ ବେଡ଼ା ମଝି ଆଡ଼େ ଖେଦୁଅଛୁ। ଏପଟେ କିଛି ଘାସ ଖାଉଅଛନ୍ତି ସାଙ୍ଗମାନେ। ଏପଟେ ଦେଖୁଛନ୍ତି, କିଛି ଚାଷ ମଧ୍ୟ କରିଛନ୍ତି। ଏଇଟା ବୋଧେ ଆଲୁ ଚାଷ କରିଅଛନ୍ତି, ମାନେ ସାଇଡ଼ରେ ପୋଖରୀ ସାଇଡ଼ରେ, ସେଇଠି ପୋଖରୀ ଅଛି, ଏପଟେ ଚାଷ କରିଛନ୍ତି। ଆଉ ସାଙ୍ଗମାନେ, ସେ ସାଇଡ଼ରେ ଏକା ଚରାଉଅଛୁ ଗାଈ ଗୋରୁମାନଙ୍କୁ, ଦେଖୁଛନ୍ତି। ଆଉ ଏଠି ତ ଖାଇବେ ଖାଇବେ, କାହିଁକି ନା ଗ୍ରୀନ୍ ଘାସ ଅଛି, ମାନେ ସବୁଜ ଘାସ ଅଛି। ଦେଖିଲେ ତ ସେମାନ ମନ ବିକଳିଯିବ। ଆଉ ସାଙ୍ଗମାନେ, ଏଠି ଚରାଇଲେ ଲୋକମାନେ ଗାଲି କରିବେ, କାହିଁକି ନା ଏଠି ଚାଷବାସ କରାଯାଇଛି। ଗାଈ ଗୋରୁମାନଙ୍କୁ ସିଆଡ଼େ ନେବା। ଘାସ ମଧ୍ୟ ମିଳିବ ନାହିଁ ସାଙ୍ଗମାନେ। କି ସାଙ୍ଗମାନେ, ଘାସ ମଧ୍ୟ ମିଳିବ ନାହିଁ, ଶୁଖିଲା ଧାନ ନଡ଼ା ଏକା ମିଳିବ। ତ ସାଙ୍ଗମାନେ, ଏତେ ଖରା ଯେ ଆଉ ରହିହେବ ନାହିଁ କି ଶୋଇ ହେବ ନାହିଁ ବୋଲବା କଥା, କାହିଁକି ନା ଏତେ ଖରା ଚେକୁଛି। ହେଲେ ବି ଆମେ ଗାଈ ଚରାଇବାକୁ ଆଣିଛୁ। ଛତା ନା ଛାତ୍ରୀ କିଛି ଧରିନୁ ସାଙ୍ଗମାନେ, ଖରାରେ ଏକା ଗାଈ ଗୋରୁ ଚରାଉଅଛୁ। ଆଉ ଏମିତି ଜାଲ ବୋଇବ କହିହେବ ନାହିଁ। ଆଉ ଏମିତି ଖରାରେ ମୁଣ୍ଡ ମାନେ ଏମିତି ଲାଗିବ କହିହେବ ନାହିଁ, ପୁରା ଅଳସୁଆ ଲାଗିଯିବ। ହେଲେ ବି ଚରାଇବାକୁ ପଡ଼ୁଅଛି ସାଙ୍ଗମାନେ। କିଛି ନାହିଁ, ଚରାଇବା, ଏମିତି ଏକା ଚରାଉଥିବା। ଆଉ ସାଙ୍ଗମାନେ, ଇଏ କ'ଣ ବଲଦ ଗୋଟେ ସେପଟେ ଯାଇଛି, ପୁରା ଚାଷ କରିଥିବା ଜାଗାରେ ଚରୁଅଛି। ତ ଯିବା ଜଲ୍ଦି, କାହିଁକିନା ଲୋକ ଦେଖିଲେ ଗାଲି କରିବେ। ଆମେ କାଲି ପାଣି ପିଆଇବା ପାଇଁ ପୋଖରୀ ସାମ୍ନାରେ ଆଣିଥିଲୁ ସାଙ୍ଗମାନେ, ହେଲେ ବୋଇଲାଟା ଏଇଠି ଦେଖୁଛନ୍ତି, ଚାଷ କରିଥିବା ଜାଗାରେ ଚରୁଅଛି। ତ କେଦି ଦେଲି ସାଙ୍ଗ। ବର୍ତ୍ତମାନ ଅଦା ଚରାଇକିନା ନେଉଅଛି ଗାଈ ଗୋରୁମାନଙ୍କୁ। ଏବେ ଖେଦିକିନା ଘର ଆଡ଼କୁ ନେବି, କାହିଁକିନା ବହୁତ ଟାଇମ୍ ହେଲା ଚରାଇଲି। ଆଉ ଖରା ମଧ୍ୟ, ଏତେ ଖରାରେ ମଧ୍ୟ ରହିହେବ ନାହିଁ ଚରାଇ ଚରାଇ। ସେଟା ପାଇଁ 11ଟା 12ଟା ବେଲେ ନେବାକୁ ପଡ଼ୁଅଛି। ଆଉ ସାଙ୍ଗମାନେ, ଦୁଇ ତିନି ଘରଟାକୁ ମୁଁ ଆଣିଛି ଚରାଇବା ପାଇଁ, କାହିଁକିନା ସେମାନେ କାମରେ ଯାଇଛନ୍ତି। ସେଟା ପାଇଁ ଜାଗା ଅଛି ବୋଲି ମୁଁ ଏକା ଚରେଇ ଦେଉଛି। ସାଙ୍ଗମାନେ, ବର୍ତ୍ତମାନ ଗାଈ ଗୋରୁମାନଙ୍କୁ ରାସ୍ତା ଉପରେ ଚଢ଼େଇକିନା ନେଉଅଛି। ଦେଖୁଛନ୍ତି, ପୁରା ସେ ଯାଏଁ ଲମିଛନ୍ତି। ଏଠି କେଟା ସେଠି କେଟା ହୋଇକିନା ଯାଉଅଛନ୍ତି। ଆଉ ନେବା। ଏ ବୋଲ ତ ଏଇଟା ଇଏ କ'ଣ ଖାଉଅଛି? ହାଇ ହେ, ଗୁଚ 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 ଗୁଚ। ଆ ହୋ ହୋ, ଭାଙ୍ଗିଦେଲା ଭାଇ। ଆଉ ସାଙ୍ଗମାନେ, ଏଠି ଦେଖୁଛନ୍ତି ରାସ୍ତାଟା କେମିତି ହୋଇଯାଇଛି, ପୁରା ବାଲିରେ ହେଇଯାଇଛି, ଧୂଳି ଭଳିଆ ହୋଇଯାଇଛି, କାହିଁକିନା ଗାଈ ଗୋରୁମାନେ ଚାଲାବୁଲା କରିକିନା ଏପଟେ ପୁରା ରାସ୍ତା ଧୂଳିରେ ପରିଣତ ହେଇଯାଇଛି। କିଛି ନାହିଁ, ଚାଲନ୍ତୁ ଘରକୁ ପହଞ୍ଚାଇବା ଗାଈ ଗୋରୁମାନଙ୍କୁ। ସାଙ୍ଗମାନେ ଦେଖୁଛନ୍ତି, କିଛି ଦୂର ଅଛି ଘର ଆଡ଼କୁ ପହଞ୍ଚାଇବା ଜାଗା, ଯେଉଁଟା ଗାଈ ଗୋରୁମାନଙ୍କୁ ରାସ୍ତା ରାସ୍ତା ହଁ କେଦେବାର ଅଛି ଆଉ ଘରେ ପହଞ୍ଚାଇବାର ଅଛି। ଇଆଡ଼େ ଗଲେ ସିଆଡ଼େ ଗଲେ ଚାଷବାସରେ ଗଲେ ଗାଲି କରିବେ। ସାଙ୍ଗମାନେ ଦେଖୁଛନ୍ତି, ପହଞ୍ଚେଇ ଦେଲି, କିନ୍ତୁ ଗାଈ ଗୋରୁମାନେ ଝଟକତ ଘର ଆଡ଼କୁ ଇଆଡ଼େ ସିଆଡ଼େ ଯାଉଅଛନ୍ତି। ତ ଫାଇନାଲି ସାଙ୍ଗମାନେ, କଟା ସାଲରେ ପୁରୁଅଛନ୍ତି ଗାଈ ଗୋରୁମାନେ, ଆଉ ଅନ୍ୟ ଲୋକଟା ମାନେ ଘର ଆଡ଼କୁ ଯାଉଅଛନ୍ତି। ତ ପୁରେଇ ଦେବି, ବନ୍ଦ କରିଦେବି। ଗୁଚ ଗୁଚ। ଅଲଗା ଟିଡା।